ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ସମୟର କଥା ମାନି ଆମେ କିଛି ସମ୍ପର୍କ ମାନେ ଟିକେ ଦୂରେଇକି ରହିଛେ, କିନ୍ତୁ ଶାସ୍ତ୍ର ବଡ଼ ସୁନ୍ଦର କଥା କହିଲେ, ଶାରୀରିକ ଭାବେ ଦୂରେଇ ଯିବା କ'ଣ ଦୂରେଇବା କି? ହୃଦୟରେ ଭଲ ପାଇବା ଥିଲେ ଯେତେ ଦୂରରେ ଯିଏ ଥାଆନ୍ତୁ ସେ ତାର ହିଁ ତାର। ଦୂରେସ୍ଥୋପି ନ ଦୂରସ୍ଥୋ ଯୁଜସ୍ୟ ମନସି ସ୍ଥିତଃ, ଯୋ ଯସ୍ୟ ହୃଦୟେ ନାସ୍ତି ସମୀପସ୍ଥୋପି ଦୂରତଃ। ଯିଏ ଯାହାର ହୃଦୟରେ ଅଛି ସେ ଯେତେ ଦୂରରେ ଥାଉ ତା ହୃଦୟରେ ସେ ଥିବ ନା ଆଉ। କିନ୍ତୁ ଯିଏ ଯେତେ ପାଖରେ ଥିଲେ ଯଦି ହୃଦୟରେ ସିଏ ନାହିଁ, କେମିତି ପାଖରେ ଥିଲେ ରହିବ? ଓଡ଼ିଆରେ ବଡ଼ ସୁନ୍ଦର କଥା କୁହା ହୁଏ। ଏ ପଦ ବୋଧେ ମୁଁ ଆଗରୁ ଥରେ ବି ଆପଣମାନଙ୍କ ସାଙ୍ଗରେ ଆପଣଙ୍କ ପାଖରେ ବୋଲିଥିଲି। କେତେ ଦୂରେ କଇଁ କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ୍ୟ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାଙ୍କର, ପ୍ରୀତି ଅଭେଦ୍ୟ ତାଙ୍କର, ପ୍ରୀତି ଅଭେଦ୍ୟ ତାଙ୍କର। ହୃଦୟର ମଣିଷକୁ ହୃଦୟରେ ଅନୁଭବ କରନ୍ତୁ, କିନ୍ତୁ କାୟିକ ସ୍ତରରେ, ଶାରୀରିକ ସ୍ତରରେ ନିଜକୁ ଯେତେ ପାରିବେ ସେତେ ନିଜ ଘର ଭିତରେ ଆବଦ୍ଧ ରଖନ୍ତୁ। କାରଣ ଏ ମହାମାରୀରୁ ନିଜକୁ ବଞ୍ଚେଇ ରଖିବା ପାଇଁ ଗୋଟିଏ ବ୍ରହ୍ମାସ୍ତ୍ର ହେଲା ସାମାଜିକ ଦୂରତା। ଏ ସାମାଜିକ ଦୂରତା ହିଁ ବିଶ୍ୱକୁ ଏ ମହାମାରୀ ଦାଉରୁ ରକ୍ଷା କରିପାରିବ। ଏ ଦିବ୍ୟ ଚିନ୍ତନ ସହିତ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ ଏବଂ ରାଶିମାନଙ୍କ ସମ୍ପର୍କ। ଚୈତ୍ର ମାସ ଶୁକ୍ଳପକ୍ଷ 31/3/2020 ମଙ୍ଗଳବାର। ଆଜି ଚୈତ୍ର ମଙ୍ଗଳବାରର ଚତୁର୍ଥ ପାଳି। ବୃଷ ରାଶିରେ ଚନ୍ଦ୍ରମା ସକାଳ 6:05 ପର୍ଯ୍ୟନ୍ତ ରହିବେ, ତାପରେ ମିଥୁନ ରାଶିକୁ ଯିବେ। ତିଥି ହେଉଛନ୍ତି ସପ୍ତମୀ, ରାତି 3ଟା 49 ପରେ ଅଷ୍ଟମୀ ଭୋଗ ହେବେ। ନକ୍ଷତ୍ର ମୃଗଶିରା, ସନ୍ଧ୍ୟା 6ଟା 43 ପରେ ଆଦ୍ରା ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 2ଟା 54ରୁ, ସରିବେ 4ଟା 25 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନେ ଜାଣିଛନ୍ତି କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଆଜି ଘାତଚନ୍ଦ୍ର ବିଛା ରାଶିର, ପ୍ରାତଃ 6ଟା 5 ପରେ କନ୍ୟା ରାଶିରୁ ଘାତଚନ୍ଦ୍ର ଆସିବେ। ଘାତବାର ମକର ରାଶି ପାଇଁ। ମୃଗଶିରା ନକ୍ଷତ୍ରର ଦ୍ୱିତୀୟ ପାଦ ବେଦ ହେତୁ ସୂର୍ଯ୍ୟାସ୍ତ ମଧ୍ୟେ ପୁଂସବନ ସୀମନ୍ତ ନୟନ। ଆଜି ପ୍ରତ୍ୟେକ କାର୍ଯ୍ୟ ପାଇଁ ଅମୃତ ବେଳା ଦିବା 8ଟା 11ରୁ 10ଟା 37, ଦିବା 1ଟା 4ରୁ 2ଟା 41। ମାହେନ୍ଦ୍ରବେଳା ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ ଦିବା 8ଟା 47ରୁ 10ଟା 37, ଦିବା 1ଟା 4ରୁ 1ଟା 22, ଦିବା 4ଟା 25ରୁ 5ଟା 8, ସନ୍ଧ୍ୟା 5ଟା 57ରୁ 6ଟା 44, ରାତି 9ଟା 5ରୁ 11ଟା 26, ରାତି 1ଟା 48ରୁ 3ଟା 22। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବ ମୃଗଶିରା। 6ଟା 5 ପରେ ମିଥୁନ ରାଶି, ମୃଗଶିରା ନକ୍ଷତ୍ର, ସନ୍ଧ୍ୟା 6ଟା 43 ପରେ ମିଥୁନ ରାଶି, ଆଦ୍ରା ନକ୍ଷତ୍ର। ମେଷ ରାଶି କାର୍ଡ଼ ଆସୁଛନ୍ତି Two of Cups, Seven of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମେଷରାଶିର ବ୍ୟକ୍ତିମାନେ ଆଜି କାହା ସହିତ ସମ୍ମିଳିତ ହେବେ? ଆପଣାର ଖୋଜୁଥିବା ଆପଣାର ଲୋକ ସହିତ ଆଜି ଭେଟ ହୋଇପାରେ। ଆପଣାର ଲୋକମାନଙ୍କୁ ନେଇକି ଆଜି ବେଶ ଖୁସି ମୁହୂର୍ତ୍ତ ଅନୁଭବ ଆପଣ କରିବେ। ଚନ୍ଦ୍ରମାଙ୍କ ସ୍ଥାନ ପରିବର୍ତ୍ତନ ସାଙ୍ଗକୁ ଶୁକ୍ରଙ୍କର ସ୍ଥିତି ଆଉ ଉପସ୍ଥିତି ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧି ଆଣିଦେବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ଆପଣାର ଲୋକମାନଙ୍କ ଗହଣରେ ବେଶ କିଛି ମଧୁର ମୁହୂର୍ତ୍ତ ବିତେଇବେ। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ଅର୍ଥ ପ୍ରାପ୍ତିର ବିଭିନ୍ନ ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ମଙ୍ଗଳଙ୍କର ଦଶମ ଭାବରେ ଉପସ୍ଥିତି ଆପଣଙ୍କ ପାଇଁ କର୍ମ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆଣିଦେବ ଏବଂ କର୍ମ ଜୀବନରେ କିଛି ସୁଧାର ଆଣିଦେବ। ସାମାଜିକ ଜୀବନଯାପନରେ ଆପଣ କିଛି ଆଶ୍ୱସ୍ତି ଲାଭ କରିବେ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ଦିବ୍ୟ ପାଠ ସହିତ ଦିନଚର୍ଯ୍ୟାର ଆରମ୍ଭ କରିବା ଦରକାର। ବୃଷ ରାଶି, କିଙ୍ଗ ଅଫ୍ ୱାନ୍ସ ଏବଂ ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଲଗ୍ନସ୍ଥ ଶୁକ୍ର ଆପଣଙ୍କ ପାଇଁ ସୌଭାଗ୍ୟର ବାର୍ତ୍ତା ଆଣୁଛନ୍ତି। କିଙ୍ଗ ଅଫ୍ ୱାନ୍ସ ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ପାରିବାରିକ ଜୀବନଚର୍ଯ୍ୟାରେ ଏକ ସୁନ୍ଦର ଜୀବନଚର୍ଯ୍ୟାର ବାତାବରଣ ତିଆରି କରୁଛନ୍ତି। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରେ। ପଡ଼ି ରହିଥିବା ଅର୍ଥପ୍ରାପ୍ତିର ସୁଯୋଗ ଈଶ୍ୱର ପ୍ରଦାନ କରିପାରନ୍ତି। ସମୟ ସହିତ ତାଳ ଦେଇ ଆପଣ ଜୀବନକୁ ପରିବର୍ତ୍ତନ କରିବା ଶିଖିବେ। କିଙ୍ଗ ଅଫ୍ ୱାନ୍ସ ସାଙ୍ଗକୁ ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍ ଆପଣଙ୍କ ପାଇଁ କିଛି ଶୁଭ ମୁହୂର୍ତ୍ତ, କିଛି ଶୁଭ କଥା, ଜୀବନଚର୍ଯ୍ୟାରେ କିଛି ପରିବର୍ତ୍ତନ, କିଛି କର୍ମମୟ ଜୀବନର ଉପହାର ପ୍ରଦାନ କରିବେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ଦୁବ ଅର୍ପଣ କରିବାର ଅଛି ଗଣେଶ ଭଗବାନଙ୍କୁ। ମିଥୁନ ରାଶି, ନାଇନ୍ ଅଫ୍ ସୋର୍ଡସ୍ ଏବଂ ନାଇଟ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଲଗ୍ନସ୍ଥ ରାହୁଚନ୍ଦ୍ର ଜୀବନଚର୍ଯ୍ୟାରେ ଅଯଥା କଥାକୁ ନେଇ କିଛି କଣ୍ଟ୍ରୋଭର୍ସି ତିଆରି ହୋଇପାରେ। କିଛି ଅଯଥା ଚିନ୍ତା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। କିଛି କଥା ଆପଣଙ୍କୁ ହଟ୍ କଲା ଭଳି ଲାଗିପାରେ। ସମ୍ପର୍କର ମଧୁର ଚେତନା ଭିତରେ କିଛି ଛୋଟ ମୋଟ କଥାକୁ ନେଇ ଆପଣଙ୍କ ଭିତରେ କିଛି କଣ୍ଟ୍ରୋଭର୍ସି ଆସିପାରେ। ନାଇଟ୍ ଅଫ୍ କପ୍ସ ଆପଣଙ୍କ ପାଇଁ ସାମୟିକ ଭାବରେ କିଛି ପ୍ରାପ୍ତିର ସୂଚନା ଦେଉଛନ୍ତି। ଆପଣାର ଲୋକ ମୁହଁ ମୋଡ଼ୁଥିବା ବେଳେ ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ସାମାନ୍ୟ ଆକର୍ଷଣ ରହିବ, କାରଣ ଲଗ୍ନସ୍ଥ ରାହୁଚନ୍ଦ୍ର ସାମାନ୍ୟ ବିଚଳିତ କରିବେ। କିଛି ସମୟର ଦୁରୁପଯୋଗର କଥା ମଧ୍ୟ କୁହାଯାଇପାରେ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ରକୁ ଆପଣଙ୍କୁ ଉଚ୍ଚାରଣ କରିବାର ଅଛନ୍ତି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ଏବଂ ଥ୍ରୀ ଅଫ୍ କପ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଅତୀତକୁ ଭୁଲି ଯାଇ ବର୍ତ୍ତମାନ ସମୟକୁ ଉପଭୋଗ କରିବାର ଏକ କାମନା ଆପଣଙ୍କ ଭିତରେ ଆତ୍ମଗୋପନ କରିବ ଏବଂ ଆପଣ ସଫଳ ବି ହେବେ। ଥ୍ରୀ ଅଫ୍ କପ୍ସ, ନିଜ ଲୋକମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ସାମାନ୍ୟ ସମୟ ଆପଣ ସ୍ପେଣ୍ଡ କରିବାର ଅବସର ଈଶ୍ୱର ପ୍ରଦାନ କରିବେ। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। କିଛି ଗୋଟେ ଆପଣଙ୍କ ଭିତରେ ସେଲିବ୍ରେସନ୍ ବା କିଛି ଗୋଟେ ଏନ୍ଜୟମେଣ୍ଟର ମୋମେଣ୍ଟ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ନାଇନ୍ ଅଫ୍ ପେଣ୍ଟାକ୍ଲି ସାଙ୍ଗକୁ ଥ୍ରୀ ଅଫ୍ କପ୍ସ, ଅର୍ଥର ଅଯଥାରେ ବ୍ୟୟ, ଫିନାନ୍ସିଆଲ ସ୍କେୟାରସିଟିର କଥା କୁହାଯାଇପାରେ। ଆର୍ଥିକ ଅଭିବୃଦ୍ଧିର ବ୍ୟାଘାତର କଥା କୁହାଯାଇପାରେ। କର୍ମ ଜୀବନକୁ ନେଇ ଚିନ୍ତା ବ୍ୟକ୍ତ ଆପଣ କରିପାରନ୍ତି। ମାଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କ ଭିତରେ କିଛି ଦୁଃଖ ଆସିପାରେ। ମାଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବ୍ୟକ୍ତ ଆପଣ କରିପାରନ୍ତି। କର୍ମ ଜୀବନ ସାମାନ୍ୟ ରହିବ। ଆର୍ଥିକ ଅଭିବୃଦ୍ଧି ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସିଂହ ରାଶି, କୁଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆପଣାର ଲୋକଙ୍କ ଦ୍ୱାରା ହେଉଥିବା କ୍ଷତିକୁ ଆପଣ ଆଜି ଧରିନେବେ। ଆଜି ଭଦ୍ରମୁଖା ପିନ୍ଧା କିଛି ମଣିଷଙ୍କ ଚେହେରା ଆପଣଙ୍କ ଆଗରେ ଉଦ୍ଭାସିତ ହେବ। ଆପଣ ଅଜାଣତରେ କରୁଥିବା ଭୁଲର ପ୍ରାୟଶ୍ଚିତ ଆଜିର ଦିନରେ କରିପାରନ୍ତି। ଆପଣ ଅନ୍ଧ ଭାବରେ ଯେଉଁମାନଙ୍କୁ ବିଶ୍ୱାସ କରୁଥିଲେ, ସେମାନେ ଯେ ଆପଣଙ୍କୁ ଧୋକା ଦେଉଥିଲେ, ସେ କଥା, ସେ ବୋଧ ଆଜି ଆପଣଙ୍କ ଭିତରେ ଆସିପାରେ। ପିତା ପୁତ୍ର ସମ୍ପର୍କ ଖରାପ ହେଇପାରେ। କିଛି କଥା କଟାକଟିର ଘଟଣା ବୁଜୁର୍ଗ ଲୋକମାନଙ୍କ ସହିତ ଘଟିପାରେ। କର୍ମ ଜୀବନ କିନ୍ତୁ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ସିଂହ ରାଶିର ବ୍ୟକ୍ତିମାନେ ଆଉ ଅଳ୍ପ ଦିନ ପରେ ଆପଣଙ୍କ ରାଶିରେ ଏକ ସାମୟିକ ପରିବର୍ତ୍ତନ ଦେଖାଯାଉଛନ୍ତି। ଓମ୍ ଗୁଣେଶ୍ୱର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିକି ଆପଣ ସୂର୍ଯ୍ୟ ଦର୍ଶନ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ୱାନ୍ସ ଏବଂ କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ କପ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କିଛି ଚିନ୍ତା ବ୍ୟକ୍ତ କରିବେ, କିଛି ଯୋଜନା ପ୍ରସ୍ତୁତ କରିବେ, ନିଜକୁ ଧିକ୍କାର କରିପାରନ୍ତି, ସବୁ ଯୋଜନା ଫେଲ୍ ମାରୁଛି ବୋଲି। କାହାର ସାହାଯ୍ୟ ସହାୟତା ନେଇପାରନ୍ତି। କେହି ଆପଣଙ୍କୁ ଫିନାନ୍ସିଆଲ ହେଲ୍ପ କରିବାକୁ ଚେଷ୍ଟା କରିପାରନ୍ତି। ବୁଧଙ୍କର ପ୍ରଭାବ, ରବିଙ୍କର ପ୍ରଭାବ ଆପଣଙ୍କ ଜୀବନଚର୍ଯ୍ୟାରେ ପରିବର୍ତ୍ତନ ପ୍ରତିରୂପ ଆଣିବ। ଆପଣଙ୍କ ଜୀବନରେ କାହାର ପ୍ରବେଶର କଥା କୁହାଯାଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆସିପାରେ। ନିଜକୁ ସଂଯତ କରିବା, ନିଜକୁ ପରିବର୍ତ୍ତନ କରିବା, ନିଜକୁ କିଛି ଗୋଟେ କରି ଦେଖେଇବାର ନିଶା ବା ଝୁଙ୍କ ଭିତରେ ଆପଣ ଆତ୍ମଗୋପନ କଲା ଭଳି କିଛି ଗୋଟେ କଥା, କିଛି ଗୋଟେ ବାସନା ଦେଖାଯାଉଛନ୍ତି। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। କିଛି ଗୋଟେ ବାସନାମୟ ମୁହୂର୍ତ୍ତ, କିଛି ଗୋଟେ ରୋମାଣ୍ଟିକ୍ ମୋମେଣ୍ଟ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଦିନରେ ରାଧାକୃଷ୍ଣଙ୍କ ଚରଣ କମଳ ତଳେ ହଳଦିଆ ରଙ୍ଗର ପୁଷ୍ପ ଅର୍ପଣ କରିବାର ଅଛି। ତୁଳା ରାଶି, ଫାଇଭ୍ ଅଫ୍ କପ୍ସ ଏବଂ ଦ ୱାର୍ଲଡ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଅଷ୍ଟମସ୍ଥ ଶୁକ୍ର ଆପଣଙ୍କ ପାଇଁ ସାମାନ୍ୟ ମାନସିକ ଶାନ୍ତି ଆଣିବେ। ବର୍ତ୍ତମାନକୁ ନେଇ ଖୁସି ହେବା ଆପଣଙ୍କୁ ଶିଖିବା ଦରକାର। ଅତୀତକୁ ନେଇ କାହିଁ ଦୁଃଖୀ ହେଉଛନ୍ତି? କିଛି ଧୋକା ଦେଇଥିବା ସମ୍ପର୍କ, କିଛି ଖରାପ ଲାଗିଥିବା ସମ୍ପର୍କ, କିଛି ଦୁଃଖ ଦେଇଥିବା ସମ୍ପର୍କକୁ ନେଇ ଆପଣ ଦୁଃଖୀ ହେବେ ସାମୟିକ ସମୟ ପାଇଁ। ବର୍ତ୍ତମାନକୁ ଅନୁଭବ କରିବା ଦରକାର, ବର୍ତ୍ତମାନକୁ ବୁଝିବା ଦରକାର। ବର୍ତ୍ତମାନ ସମୟ ଆପଣଙ୍କର ବେଶ ଭଲ।
ବର୍ତ୍ତମାନର ସମ୍ପର୍କମାନେ ବି ବେଶ ଭଲ। ଅତୀତକୁ ମନେ ପକାଇ ଦୁଃଖ ଅନୁଭବ କରିବାର କିଛି ଲାଭ ନାହିଁ। Five of Cups, the World। ଆଜି ଭ୍ରମଣ ସୁଖର କଥା ଆପଣଙ୍କର ମେମୋରାଇଜ୍ ହେବ ଯେ ମୁଁ ଟିକେ ବୁଲି ଆସନ୍ତି କି, ଟିକେ ମୋତେ ଭ୍ରମଣ ଦରକାର, ବହୁତ ଦିନ ପର୍ଯ୍ୟନ୍ତ ବନ୍ଦ ଘର ଭିତରେ ରହିବା ଛଟପଟ ହେଲା ଭଳି ଆପଣଙ୍କୁ ଲାଗିପାରେ। ଦ ୱାର୍ଲଡ କାର୍ଡ଼ ଭ୍ରମଣ ସୁଖର କଥା କହନ୍ତି। କର୍ମ ଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ତୁଳସୀ ମୂଳରେ ଟିକେ ଜଳ ଢାଳିବାର ଅଛି। ବିଛା ରାଶି, ଦି ମ୍ୟାଜିସିଆନ୍ ଏବଂ ପେଜ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବିଛା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜି ଦିନଟି ବାକ୍ସଂଯମ ଆଚରଣ କଲା ଭଳି ଦିନ। ନିଜର ଅହଂଭାବକୁ କାଢ଼ିକି ଫୋପାଡ଼ି ଦିଅନ୍ତୁ, କିନ୍ତୁ କର୍ମ ଜୀବନ ଭଲ ରହିବ। ଅଳ୍ପ ପରିଶ୍ରମରେ ଅଧିକ ଲାଭର କଥା କୁହାଯାଇପାରେ। ପେଜ୍ ଅଫ୍ ୱାନ୍ ସାଙ୍ଗକୁ ଦ ମ୍ୟାଜିସିଆନ୍ ଆପଣଙ୍କ ପାଇଁ କିଛି ଶୁଭ ଖବର, କିଛି ଶୁଭ କଥା, କିଛି ଭଲ କଥା, ଆପଣଙ୍କ ଦ୍ୱାରା କିଛି ଭଲ ହେବ ନିଶ୍ଚୟ ଭାବରେ ବୋଲି ଏ କଥା କହୁଛନ୍ତି। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟ, ସମ୍ମୋହନ ସମ୍ଭାବନାର ଦିନ ରହିପାରେ। ଆଜି ଦିନଟି ଆପଣଙ୍କ ପାଇଁ ସାମୟିକ ସମୟ ପାଇଁ କିଛି ପରିବର୍ତ୍ତନର ପ୍ରତିରୂପ ହୋଇପାରେ। ସପ୍ତମ ଭାବରେ, ଅଷ୍ଟମ ଭାବରେ ଶୁକ୍ରଙ୍କର ଅବସ୍ଥିତି, ଷଷ୍ଠ ଭାବରେ ରବିଙ୍କର ଅବସ୍ଥିତି। ଅତି ଅନ୍ତରଙ୍ଗ ବ୍ୟକ୍ତିଙ୍କ ସହିତ କିଛି କଥାକୁ ନେଇ କଥା କଟାକଟିର କଥା କୁହାଯାଇପାରେ। ଆପଣ ଟିକେ ସଂଯତ ଆଉ ସତର୍କ ରହିବେ। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ବିବୃଦ୍ଧିର କଥା କୁହାଯାଇପାରେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଧନୁରାଶି, ଆସ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଦ ହ୍ୟାଙ୍ଗମ୍ୟାନ୍ ଆସୁଛନ୍ତି। ନିଜ ଭିତରେ କିଛି କରି ଦେଖେଇବାର ନିଶା, କିଛି କରିବାର ଆଶା, କିଛି କରିପାରିବାର ଝୁଙ୍କ, କରିବେ ମଧ୍ୟ, ଏମିତି କିଛି କଥା ଆସିବ। କିନ୍ତୁ ନିଜ ଲକ୍ଷ୍ୟ ପଥକୁ ହାସଲ କରିବା ପାଇଁ ଆପଣ ନିଜର ଜିଦ୍କୁ ଏତେ ବେଶୀ ବଢ଼େଇ ନେବେ ଯେ କେଉଁ ବାଟେ ଯିବା ଠିକ୍, କେଉଁ ବାଟେ କେଉଁଟା କରିବା ଠିକ୍, ସେ ବୋଧ ଆପଣଙ୍କ ଭିତରୁ ପଳେଇଯିବ। ଧନୁରାଶିର ବ୍ୟକ୍ତିମାନେ, କର୍ମ କଲେ ଯେ କେବଳ ଆପଣ ସଫଳତା ପାଇବେ ସେମିତି କିଛି ନାହିଁ। କର୍ମର ମାର୍ଗ ଉତ୍ତମ ହେବା ଦରକାର, ଉତ୍ତମ ମାର୍ଗରେ ଯିବା ଦରକାର। ତେଣୁକରି ଆଜିର ଦିନରେ କିଛି କାମ କରିବା ପୂର୍ବରୁ, କିଛି ଯୋଜନା ପ୍ରସ୍ତୁତ କରିବା ପୂର୍ବରୁ ସେ ଯୋଜନା ଯେ ଠିକ୍ ଅଛି, ମୁଁ କଲେ ସଫଳତା ହାସଲ କରିବି। କେହି ଜଣେ କୁହନ୍ତି ଯେ ଆପଣ କର୍ମ କରିବା ପୂର୍ବରୁ ତା'ର ଯୋଜନା, ଉପଯୁକ୍ତ ଯୋଜନା ପ୍ରସ୍ତୁତ କରିବା ଦରକାର। ସେ ଯୋଜନାର ଯୋଜନାବଦ୍ଧ କାର୍ଯ୍ୟ ଆଜିର ଦିନରେ କରିବାର ଆବଶ୍ୟକତା ରହିଛି ଆପଣଙ୍କ ପାଇଁ। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଓମ୍ ବୃହସ୍ପତୟେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସିକ୍ସ ଅଫ୍ ସୋର୍ଡସ୍ ଏବଂ ଦ ଫୁଲ୍। ସିକ୍ସ ଅଫ୍ ସୋର୍ଡସ୍ ସାଙ୍ଗକୁ ଦ ଫୁଲ୍ କାର୍ଡ଼, ଇଏ ଦୁଇଟି କଥା କୁହନ୍ତି। ପ୍ରଥମ କଥା ହେଲା, ଆପଣ ନିଜ କଥା ଅନୁସାରେ, ନିଜ ଭାବନା ଅନୁସାରେ ବାଟ ଚାଲିବାକୁ ଇଚ୍ଛା ପ୍ରକାଶ କରିବେ। ଆପଣଙ୍କ ପାଖରେ ସାମର୍ଥ୍ୟ ଅଛି, ବଳ ଅଛି, ଅର୍ଥ ଅଛି, ସବୁକିଛି ପ୍ରାପ୍ତିର କଥା କୁହାଯାଇପାରେ। କିନ୍ତୁ ଆପଣଙ୍କ ଭିତରେ ଗୋଟେ ଚାଇଲ୍ଡ କ୍ୟାରେକ୍ଟର ଆସିପାରେ। ଆପଣଙ୍କ ଭିତରେ ଏକ ପିଲାଳିଆମି ଚରିତ୍ର ଆତ୍ମଗୋପନ କରିପାରେ। ତ ଆପଣଙ୍କୁ ନିଜକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛନ୍ତି। ଯାହା ବି କାର୍ଯ୍ୟ ଆପଣ କରୁଛନ୍ତି, ସେ କାର୍ଯ୍ୟ କରିବା ପୂର୍ବରୁ ଆପଣଙ୍କର ବୁଜୁର୍ଗ ଯିଏ ଅଛନ୍ତି, ଯିଏ ଆପଣଙ୍କୁ ସଲାହକାର ଅଛନ୍ତି, ସେମାନଙ୍କର ସାହାଯ୍ୟ ସହଯୋଗ ନେବା ଦରକାର। ମକର ରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ଶନି, ମଙ୍ଗଳ, ବୃହସ୍ପତି ଆପଣଙ୍କୁ ଏକ ଭାବର ବନ୍ଧନ, ଆତ୍ମାର ବନ୍ଧନ, କିଛି ଗୋଟେ ପାର୍ଟନରସିପ୍ କାରବାରର ଯୋଜନାବଦ୍ଧ କାର୍ଯ୍ୟର କଥା କୁହାଯାଇପାରେ। କିନ୍ତୁ ପ୍ରତି ମୁହୂର୍ତ୍ତକୁ ଆପଣ ଭାବିଚିନ୍ତି କି କରିବା ଦରକାର। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଦ ଏମ୍ପରର ଏବଂ କିଙ୍ଗ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଏକ ପରିବର୍ତ୍ତନର କଥା କୁହନ୍ତି, ଇଏ ଏକ ସାମୟିକ ଚେଞ୍ଜର କଥା କୁହନ୍ତି ଏବଂ ଆର୍ଥିକ ଅଭାବବୋଧର କଥା ମଧ୍ୟ କୁହନ୍ତି। ଫିନାନ୍ସିଆଲ ଅବଷ୍ଟାକଲ, ଫିନାନ୍ସକୁ କହିକି ଆପଣ ଚିନ୍ତିତ ରହିପାରନ୍ତି, ବିଚଳିତ ରହିପାରନ୍ତି। ଆପଣଙ୍କୁ ସାମୟିକ ସମୟ ପାଇଁ କିଛି ଗୋଟେ ଚିନ୍ତା କରିବାକୁ ବାଧ୍ୟ ହୋଇପାରେ। କଥା ଦେଇ କେହି ଆର୍ଥିକ ସହାୟତା ନ କରିପାରନ୍ତି। ଆପଣଙ୍କୁ କେହି କିଛି ଦେବାକୁ ଚେଷ୍ଟା କରିବାକୁ କହିକି ଠକି ଦେଇପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ, ପାରିବାରିକ ଜୀବନଚର୍ଯ୍ୟାରେ କିଛି ପରିବର୍ତ୍ତନ ଦେଖା ଦେଇପାରେ, ଯାହା ଆପଣଙ୍କ ପାଇଁ ଟିକେ ଚିନ୍ତାଜନକ ହେଇପାରେ। ଆପଣ ଯେଉଁମାନଙ୍କୁ ହେଲ୍ପ କରିଥିଲେ, ସାହାଯ୍ୟ କରିଥିଲେ, ସେମାନେ ହୁଏତ ମୁହଁ ମୋଡ଼ି ଚାଲିଯାଇପାରନ୍ତି। କିନ୍ତୁ କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିରେ ସାମାନ୍ୟ ବ୍ୟାଘାତ ଘଟିବ। ସାମାନ୍ୟ ଡର ଡର ସ୍ୱଭାବ, ସାମାନ୍ୟ ଚିନ୍ତାର କଥା, ସ୍ୱାସ୍ଥ୍ୟକୁ ନେଇ ଚିନ୍ତନ, ଏମିତି କଥା ଆପଣଙ୍କୁ ଦେଖା ଦେଇପାରେ। ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ, ଦିନଟି ଭଲରେ କଟିବ। ମୀନ ରାଶି, ଆସ୍ ଅଫ୍ ୱାନ୍ସ ଏବଂ ସେଭେନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, କିଛି କରି ଦେଖେଇବାର ଝୁଙ୍କ ଆପଣଙ୍କ ଭିତରେ ଆସିବ। ଆପଣ ଆତ୍ମଚିନ୍ତନ କରିବେ, ନିଜକୁ ପରିବର୍ତ୍ତନ ପ୍ରତିରୂପ ଭିତରେ ପାଇବେ ଏବଂ ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ଲଗ୍ନସ୍ଥ ରବି ଏବଂ ଏକାଦଶ ଭାବରେ ଶନି, ମଙ୍ଗଳ, ବୃହସ୍ପତିଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ପାଇଁ ସାମାନ୍ୟ ସ୍ୱାସ୍ଥ୍ୟଗତକୁ ଚିନ୍ତା କରିପାରେ। କିନ୍ତୁ ଯାହା ବି ଆବଶ୍ୟକ, ଯାହା ବି ଦରକାର, ସବୁକିଛି ଆପଣଙ୍କ ପାଖରେ ପ୍ରାପ୍ତି ହେବ, ସବୁକିଛି ଆପଣ ପାଇବେ ଏବଂ ଯାହାକୁ ନେଇକି ଆପଣ ଖୁସି ରହିବେ, ଆନନ୍ଦିତ ରହିବେ। ଆଜି ଦିନଟି ଆପଣଙ୍କ ପାଇଁ ବେଶ ଆନନ୍ଦ, ଖୁସି ଏବଂ ସମୃଦ୍ଧିଦାୟକ ରହିବ। କର୍ମଜୀବନ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। କ୍ରିଏଟିଭିଟି ଲାଇନ୍ରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦିନଟି ବେଶ ବଢ଼ିଆ ଏବଂ ଆନନ୍ଦଦାୟକ ରହିବ। ରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟ ଗୋଟେ ଛୋଟ କଥା ଟିକେ କହିବି ଯେ ଯେଉଁମାନେ ଘରେ ଅଛନ୍ତି, ସେମାନେ ଯଦି ବିଷ୍ଣୁ ସହସ୍ର ନାମ ପ୍ରତ୍ୟେକ ଦିନ ସକାଳୁ ପାଠ କରୁଛନ୍ତି, ତେବେ ତାହା ମଧ୍ୟ ମହାମାରୀ ପାଇଁ ଏକ ବଢ଼ିଆ ଔଷଧ ହେଇଥାଏ। ତ ମୁଁ ଅନୁରୋଧ କରିବି ଯେ ଆପଣମାନେ ସମସ୍ତେ ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ, ଯାହା ଆଉ ଏକ ଭିଡ଼ିଓ ପାଇଁ ସହାୟକ କରିବ। ଏବଂ ଭିଡ଼ିଓଟିକୁ ନିଶ୍ଚୟ ଭାବରେ ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଯାହା ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଭାବରେ ପ୍ରତିପାଦିତ କରିବ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ରହୁଛି, ନମସ୍କାର।